ଆମ୍ବୁଲାନ୍ସ ଧକ୍କାରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଅନୁଗୁଳ ଜିଲ୍ଲା ବଅଁରପାଳ ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥରେ ବୁଧବାର ରାତିରେ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମିଳିଥିବା ଖବର ଅନୁସାରେ ତାଳଚେର ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ସ୍କୁଟିରେ ବଅଁରପାଳରୁ ତାଳଚେର ଅଭିମୁଖେ ଯାଉଥିବା ବେଳେ ଗୋଟିଏ ଆମ୍ବୁଲାନ୍ସ ଗାଡ଼ି ସହିତ ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣକୁ ବଅଁରପାଳ ମେଡିକାଲ ଚିକିତ୍ସା ପାଇଁ ନେଉଥିବା ବାଟରେ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ନାମ ଗୋବିନ୍ଦ ମହାପାତ୍ରଙ୍କ 50 ବର୍ଷୀୟ ପୁଅ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଅନ୍ୟ ଜଣେ ହେଲେ ରାଜେଶ ବେହେରା ବୋଲି ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ତେବେ ଉଭୟ ତାଳଚେର ଟାଉନ କୁମ୍ଭାର ସାହିର ବୋଲି ଜଣାପଡ଼ିଛି। କ୍ଷତିପୂରଣ ନେଇ ଜାତୀୟ ରାଜପଥ ସ୍ଥାନୀୟ ଲୋକେ ଅବରୋଧ କରିଥିବା ବେଳେ ବଅଁରପାଳ ଥାନା ଅଧିକାରୀ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହ ସମସ୍ତ ସରକାରୀ ସହାୟତା କିପରି ଯଥାଶୀଘ୍ର ମିଳିପାରିବ ସହଯୋଗ କରିବାର ପ୍ରତିଶ୍ରୁତି ପରେ ଉତ୍ତେଜିତ ଲୋକେ ଧାରଣାରୁ ହଟିଥିଲେ। ପୋଲିସ ଦୁଇ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ତାଳଚେର ମଣ୍ଡାପାଳ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି।
ମୁଁ ସାତ ଆମର ଗ୍ରୁପ୍ରେ ଗୋଟେ ମେସେଜ୍ ଆସିଲା, ଦୁଇ ଜଣ ଆକ୍ସିଡେଣ୍ଟ ହେଇଛନ୍ତି ଚାଇଁପାଳ ଇଣ୍ଡିଆନ୍ ଅଏଲ୍ ପାଖରେ। ତ ଏଠୁ ମୁଁ ସାଙ୍ଗେ ସାଙ୍ଗେ ଆସିଲି ଘରୁ, ଦେଖିଲି ସେ ଦୁଇ ଜଣ ପଡ଼ିଛନ୍ତି, ଜଣେ ମରିଯାଇଛନ୍ତି ଆଉ ଜଣେ ବଞ୍ଚିକି ଛଟପଟ ହେଉଥିଲେ। ତ ସେଇ ସମୟରେ ଗୋଟେ ଗାଡ଼ି ଆସୁଥିଲା, ଅମିନି ଗାଡ଼ିଟେ। ସେ ଡ୍ରାଇଭରକୁ କହିଲୁ, ଭାଇ, ଟିକେ ଜଣେ ଆକ୍ସିଡେଣ୍ଟ ହେଇଛନ୍ତି, ତାକୁ ଟିକେ ମେଡ଼ିକାଲ ନେଇ। ସେ କହିଲେ, ସାଙ୍ଗେ ସାଙ୍ଗେ କହିଲେ ଆସ। ଗାଡ଼ିରେ ତାକୁ ଆମେ ନେଇକି ବନପା ମେଡ଼ିକାଲ ନେଲୁ। ବନପା ନେଲୁ, ସେ ଡକ୍ଟର ଟ୍ରିଟମେଣ୍ଟ କଲା ଭିତରେ ସେ ଡକ୍ଟର କହିଲେ ନାଇଁ, ଆଉ ଡେଥ୍ ହେଇଗଲେ ବୋଲି। ରାସ୍ତା ପାଇଁ ଏ ରାସ୍ତାରେ ବହୁତ ଖାଲ ଖମଣା ରହିଛି, ରାସ୍ତାର ମରାମତି ହେଉନି ଆଦୌ। ମୁଁ ବି 1033 ବହୁତ ଥର କମ୍ପ୍ଲେନ୍ କରିଛି, NH ଜେଇକୁ ବି ବାରମ୍ବାର ଫୋନ୍ କରିଛି, ସେ ବି କୌଣସି ରିସିଭ୍ କରୁନାହାନ୍ତି। ଏଠି ଆମର ନେତାମାନେ ଆସିଥିଲେ ଏବେ ଗଛ ରୋଇବା ପାଇଁ। ମୁଁ କହିଲି, ଗଛ କାହିଁ ରୋଇବ, ଆଗ ରାସ୍ତା କାମ କରୁ, ତାପରେ ଗଛ ରୋଇବ। ସେ ବି ସେ କଥା ଶୁଣିଲେନି। ମୁଁ କହିଥିଲି, ସେ ଆମର ଯେଉଁ MP ବାବୁ ଆସିଥିଲେ, ମୁଁ କହିଥିଲି ଏ ଗଛ ପଛରେ ରୋଇବ, ଆଗ ରାସ୍ତା କାମଟା କର। ସେ କିନ୍ତୁ ସେ କଥାକୁ ମନା କଲେ, କହିଲେ ନା, ସେ ଗଛ ଆଗ ଆମ ଯେଉଁଟା କାର୍ଯ୍ୟକ୍ରମ ଅଛି ସେଇଟା କରିବୁ, ଆଉ ପଛରେ ଆମେ କରିବୁ ରାସ୍ତା କାମ। କିନ୍ତୁ ରାସ୍ତା ନ ହେବା ଦ୍ୱାରା ଡେଲି ଦୁର୍ଘଟଣା ଘଟୁଛି, ଡେଲି ଲୋକ ମରୁଛନ୍ତି। ଆମେ ଚାଲିକି ଯାଇ ହେଉନି। ଯେଉଁ ରାସ୍ତା ହେଇଛି ବର୍ତ୍ତମାନ, ସେ ଯେତେ ଖାଲ ଖମଣା ହେଇଛି, ଚାଲିକି ଯିବା ବି ସମ୍ଭବ ନୁହେଁ। ମୁଁ ଚାହୁଁଛି ନାଇଁ, ବର୍ତ୍ତମାନ ରାସ୍ତା କାମଟା ଆଗ ହଉ, ଯେହେତୁ ଫୋର୍ we ହେବା ପାଇଁ ଟେଣ୍ଡର ହେଇଛି, ଯେହେତୁ ପ୍ରଥମେ ଆଗ ରାସ୍ତା କାମ ଯେତିକି ଅଛି ସେତିକି ଆଗ ଭଲସେ ହେଇଯାଉ, ତାପରେ ଫୋର୍ ୱେର କାମ ହେଉ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।